ଏବେ ଆମେ ଆସି ଗୋପୀନାଥ ମନ୍ଦିରରେ। ତ୍ରୟୋଦଶ ଶତାବ୍ଦୀର ଏଇ ଗୋପୀନାଥ ମନ୍ଦିର। ଚିନ୍ତା କରନ୍ତୁ, ଯେଉଁମାନେ କୋଣାର୍କ ମନ୍ଦିର ତିଆରି କରିଥିଲେ, ସେଇ କାରିଗର ସୋମନାଥ ମନ୍ଦିର କରିଛନ୍ତି ଆଉ ଏ ମନ୍ଦିର କରିଛନ୍ତି। ଫରକ ଏତିକି, ସେଠି ଯେଉଁ କାରୁକାର୍ଯ୍ୟ ତା ଅପେକ୍ଷା ଏଠି ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି।
ଏଇଟା ପଡ଼ିଥିଲା।
ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଲେଖାଯାଇଛି, କିନ୍ତୁ ତାର ନାହିଁ, କିଛି ଦେଖାଯାଉନି।
ହଁ, ମନୁମେଣ୍ଟ।
କିଏ ଏସ୍ଆଇ ମାରିଛି, କିଏ ମାରିଛି, କିଛି ବି ଜଣାପଡ଼ୁନି ପୁରା।
ଏସ୍ଆଇ ପରା।
ଏସ୍ଆଇ ନା?
ହଁ।
ସେମିତି କାରୁକାର୍ଯ୍ୟ, ସେମିତି ସୂକ୍ଷ୍ମ କଳା କୃତି। ଏମିତି ଛୁଞ୍ଚି ମୁଣ୍ଡରେ କାମ ହେଇଛି। ଏତେ ଚମତ୍କାର ମନ୍ଦିର, କିନ୍ତୁ ଦେଖନ୍ତୁ, ଏଇ ଧାନ ଶୁଖୁଛି, କାହାର ଟ୍ରାକ୍ଟର, କାହାର ଗାଡ଼ି, ଯେମିତି ଏଇଟା ପର୍ସନାଲ ପ୍ରପର୍ଟି ହେଇଗଲା ଭଳିଆ ଲାଗୁଛି। ପୁରା ସୌନ୍ଦର୍ଯ୍ୟକୁ ଶ୍ରୀହୀନ କରିଦିଆହେଇଛି ପୁରା। ତ୍ରୟୋଦଶ ଶତାବ୍ଦୀର ଗୋପୀନାଥ ମନ୍ଦିର। ଏଠି ବି ବୈଷ୍ଣବ ସଂସ୍କୃତିର ଝଲକ। ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛି ମୁଖଶାଳା, ମନ୍ଦିରର ମୁଖଶାଳା ପୁରା ଭଗ୍ନାବଶେଷ। କୁହନ୍ତି କି ମୁଖଶାଳା ଖଣ୍ଡ ଦୂର ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ବ୍ୟାପିଥିଲା, କିନ୍ତୁ ପ୍ରତିହାର ନଜର ପଡ଼ିଥିଲା, କଳା ପାହାଡ଼ର ନଜର ପଡ଼ିଥିଲା, ଆଉ ମୁଖଶାଳାକୁ ସେମାନେ ହିଁ ଭାଙ୍ଗିଛନ୍ତି ବୋଲି କୁହାଯାଉଛି।